ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ରେ ଥିବା ପୁଅର ମୃତ୍ୟୁ ହୋଇଥିବା ବେଲକେ ବାପା ଆର୍ ଝି ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ପାଏନ୍ଟାକି ପାଖେ ବାଇକ୍ ଟ୍ରକ୍ ଦୁର୍ଘଟଣା ଘଟିଛେ। ଏହି ଦୁର୍ଘଟଣାରେ ବିନକା ସହରର ନୂଆପଡ଼ାର ଘୁଣ୍ଡୁ ଗୋପାଳ ମେହେରଙ୍କର ମୃତ୍ୟୁ ହୋଇଥିବାର ବେଲକେ ଝି ଯଶୋବନ୍ତୀ ମେହେର ଆର୍ ବାପା ବିଦ୍ୟା ମେହେର ଆହତ ହେଇଛନ୍। ବିନକା ସହରର ନୂଆପଡ଼ା ବିଦ୍ୟା ମେହେର ତାଙ୍କର ପୁଅ ଆର୍ ଝିକେ ବାଇକ୍ରେ ନେଇକରି ଯାଉଥିବାର ବେଲକେ ସୁବର୍ଣ୍ଣପୁର ଆଡ଼ୁ ଆସୁଥିବା ସମୟକେ ସହରର ପାଏନ୍ଟାକି ପାଖେ ରାସ୍ତା ଉପରେ ଥିବା ଗୋଟେ ଗାଈକେ ଧକ୍କା ଦେଇ ଭାରସାମ୍ୟ ହରେଇକରି ବିନକା ଆଡ଼ୁ ଯାଉଥିବା ଗୋଟେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ପିଟି ହେଇଯାଇଥିଲା, ଯେନ୍ଥିଲାଗି ଟ୍ରକ୍ର ଚକା ତଲେ ପୁଅ ପଡ଼ିଯିବାନୁ ଘଟଣା ଠାନେ ହିଁ ତାର ମୃତ୍ୟୁ ହୋଇଛି। ଆହତ ଦୁଇ ଜଣ ବ୍ୟକ୍ତି ବାପା ଆର୍ ଝିକେ ବିନକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଠାନୁ ଟ୍ରକ୍ ଫେରାର ମାରିଥିବାର ବେଲକେ ପୋଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.